ତ ଚାଲନ୍ତୁ, କୁଆଡ଼େ ଆଇଲୁ କିରେ? ଏ ଦେଖୁଛୁ ଟିକେ ବାହାରକୁ ଆଇଲା। ତ ଏବେ ଟାଇମ୍ ଅଛି 3ଟା ହବ ଆଉ ଆମେମାନେ ଏବେ ବାହାରୁଛୁ ଗୋଡ଼ା। ଆକ୍ଚୁଆଲି ପିଇସି ଶାଶୁଙ୍କ ଘରକୁ ଯିବା ପାଇଁ ଅଛି, କାହିଁକିନା ଦୋଳ ନୁନିୟ ଥିଲା, ତାଙ୍କ ଘରକୁ ମୁଢ଼ି ହେରିକା ଯାଇନି, କିଛି ଯାଇନି ପନିପରିବା, ତ ଏମିତି ନେଇକି ଯିବା ପାଇଁ ପଡ଼େ ଦୋଳ ନୁନିୟ ପାଇଁ। ତ ଆପଣମାନେ ଜାଣିଛନ୍ତି, ଭାଇନା ତ ମୋତେ ନ ନେଲେ ଯିବେନି, ତ ମୁଁ ଯିବି ଆଉ ସାହୁନ ଯିବ। ଇଏ ଏମିତି କ'ଣ କଳା କଜଳ ନାଇଁ ଦେଲା ତମ ବସି କଣ? ମୁଁ ଯିବି, ଯିବୁ? ଆଉ କଣ କରିବି? ପିଲା କଣ କରିବି? ଲକ୍ ପଡ଼ିଯାଉଛି କେମିତି ତ? ନାଇଁ ତ, ମୁଁ କାଇଁ ଲକ୍ କରିବି ମ? ଚାଲନ୍ତୁ, ଏଠି ଡାଳ ତଳରେ।
ସେଟା ଲକ୍ ଦେଖ।
ଆରେ କି ଲୋକ କିରେ, କେମିତି ଏଟା ସେ ଫିଟେଇଲେ ଫିଟୁନି ବା। ନାନୀଙ୍କ ଘରକୁ ମିଠା ହେରିକା ଯିବ ତ। ଚାଲ।
ଏପଟୁ ଖୋଲୁଛି ତ।
ଏପଟୁ କାଇଁ ଖୋଲିନି? ସେଇ ଯୋଉ କାଲି କାହାକୁ ଯୋଉ ନେଇକି ଯାଇଥିଲ କାରରେ, ସେଇ ମୋଡ଼ା
ଏପଟେ କିଏ ବସିବ? ଏପଟେ କିଏ ବସିବ?
ଆଉ କେମିତି ଲକ୍ କାଇଁ ପଡୁଛି? ଚାଲନ୍ତୁ, ଆସିଗଲେ ମିଠା ଦୋକାନ। ପୋଡ଼ କେତେ କୁହ? ପୋଡ଼ କେତେ କିଲୋ? ନା, ମୋତେ ଏଇ ଦୋକାନଟା ବହୁତ ଭଲ ଲାଗେ, କାରଣ ସବୁ ଭେରାଇଟିର ପୁରା ଶୁଖିଲା ଜିନିଷ ମିଳିଯାଏ ଏଠି। ଆମ ଦୋକାନରେ ସବୁ ଭଲ ଜିନିଷ ଥାଏ। ଗୋଟେ କଦଳୀ ଚିପ୍ସ ନେଇ ଆସିଲି, ଗୋଟେ ମୁଡ଼କି ମୁଁ ମିଠା ଆଉ ଗୋଟେ କୋଲ୍ଡ ଡ୍ରିଙ୍କ। ସାହୁନ ମୋର ସାଙ୍ଗ ହେଇକି ପିଇବୁ, ଏନ୍ଜୟ। ହଁ, କହିଛି ତୋର ମୋର ସାଙ୍ଗ ହେଇକି ପିଇବା। ତ ଏଇଟା ବି ହେଇଗଲା ଗୋଡ଼ା। ଦେଖନ୍ତୁ, ଗୋଡ଼ା ରାସ୍ତା ଭାରି ଜଙ୍ଗଲିଆ ନା। ଆମେ ଯୋଉ ସବୁ ବର୍ଷ ଶ୍ରାବଣୀ ପାଣି ନେଇକି ଆସୁଛୁ ଭାଇନା ହେରିକା, ତ ଏଇ ରାସ୍ତାରେ ଆସୁଛନ୍ତି ପୁରା ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍ ଆସୁଥିବୁ। ମାନେ କେତେ ଛୁଆ, ମାନେ ପୁଅ ଛୁଆ ଗୁଡାକ, ଝିଅ ଛୁଆ ଗୁଡାକ ସବୁ ମିଶିକି, ମାନେ ଅଲଗା ପ୍ରକାର ଗୋଟେ ମାହୋଲ ତାର। ଆମ ମାନେ ଖାଲି ସବୁ ମାସରେ ହିସାବ କରୁଥାଏ କେବେ ଶ୍ରାବଣ ମାସ ଆସିବ। ପୁରା ଉତ୍ସାହର ସହ ଅପେକ୍ଷା କରିଛି କେବେ ଶ୍ରାବଣ ମାସ ଆସିବ, ପୁଣି ପ୍ରଭୁଙ୍କ ପାଇଁ ଶ୍ରାବଣୀ ପାଣି ନେଇକି ଆସିବୁ ଆମେ।
ଟିକେ ଟିକେ ବାଉନ, ଟିକେ ଟିକେ କମ ଟିକେ ବାଉନ।
କଣ?
ହର୍ନ।
କଣ?
କହିପାରୁନି ହର୍ନ ବୋଲି କହୁଛି, ପ୍ଲିଜ ଟିକେ ଟିକେ ମାରୁନ। ଆରଥରକ ଆମେ ଏତିକି ବାଟ ବି ଚାଲିକି ଆସିପାରୁନଥିଲୁ, ଯେତେବେଳେ ପୁରା ଠାକୁରଙ୍କ ନାମ ଡକା ହେଲା ନା, ମାନେ ଆମେ ଏମିତି ଚାଲିଲୁ, ମାନେ ମୁଁ ଏବେ ବି ସେ କଥା ଭାବିଲେ ମୁଁ ପୁରା ଲୋମ ଟାଙ୍କୁରି ଯାଏ କି ମାନେ କେତେ ସେ ଡାକରେ କେତେ ଥାଏ କି ସେ ଶକ୍ତି ପୁରା ଅଟେ ପ୍ରଭୁ ଟାଣି ନେଇଯାଆନ୍ତି। ଆଉ ମୁଁ ଆଜି ଯଦି ଲୋକନାଥ ଆସିଲି, ପୁଣି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବି। ଭାଇନାଙ୍କୁ କଣ୍ଡିସନ କରିକି ଆସିଲି, ମୁଁ କହିଲି ମୋତେ ଯଦି ଠାକୁରଙ୍କୁ ଦର୍ଶନ କରେଇବ ତାହେଲେ ମୁଁ ଯିବି ନାନୀ ଘରକୁ, ନହେଲେ ମୁଁ ଯିବିନି। କହିଲେ ହଉ ତାହେଲେ ଚାଲ। ତ ଚାଲ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଆମ ନାନୀ ଘର ପାଇଗଲା। ଚାଲ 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 ନାନୀଙ୍କ ଘର। ନାନୀକି ନମ ହବୁ। ଆଁ, ନାନୀକି ନମ ହବୁ ଚା। ଆସ ଥଣ୍ଡା ପିଅ, ଆସ ଥଣ୍ଡା ପିଅ ଡାକିଲାଣି। ନାନୀ ଏଠି ପ୍ରଣାମ କରିଛି। ଥଣ୍ଡା କୁଆ ଗଲା। ଶାଶୁଙ୍କ ଘରେ ପହଞ୍ଚିଗଲି। ମୋ ଯାଟି ତା ପୁଅକୁ ଶୁଆଉଛି, ନହେଲେ ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି। ବାକି ମୋ ପିଇସି ଶାଶୁଙ୍କୁ ଆପଣମାନଙ୍କୁ ଦେଖେଇଦେବି। ନାନୀ ଆମର ଏଇଠି। ନାନୀ କୁଆଡ଼େ ସିଆଡ଼େ ଦାଣ୍ଡ ଆଡ଼େ ଗଲେଣି, ମୁଁ ଯାଇପାରିବିନି। ଏଇ ସାହେବ। ତ ଚାଲନ୍ତୁ, ମୋ ନାନୀଙ୍କ ଘର ବାରିଟା ଦେଖନ୍ତୁ। ସେପଟା ଗଛ ଏଟା ପାଚିନି। ମତେ ସେପଟା ଭାରି ଭଲ ଲାଗେ। ହଁ, ସେପଟ ଗଛରେ ମୁଁ ପୁରା କେତେ ହେଇଛି ନାନୀ, ମାନେ ହେବି ଯୋଡ଼େ। ହଁ ଆଜ୍ଞା, ଛାତ ଉପରେ। ମା କି ବାସ୍ନା ହଉଛି! ଦେଖୁଛନ୍ତି ନା କେତେ ସେପଟା? ନାନୀ, କେତେ ବାସ୍ନା ହଉଛି ଦେଖୁଛ? ହଁ ପୁରା ବାସ୍ନା ହଉଛି ପୁରା ପାଚିକି। ନାନୀ, ମତେ ଯୋଡ଼େ ସେପଟା ତୋଳିକି ଦିଅ। ଥଇଯା। ହଁ, ସେପଟା।
ସେଠି ବା ଘର।
ମୁଁ ଗୋଟେ ଖାଇଦିଏ, ମୁଁ ଗୋଟେ ଖାଇଦିଏ ଆଗେ ସେପଟା।
ଏପଟେ ଠିଆ ହେଇକି ଏପଟେ ଠିଆ ହେଲେ। ଇଆଡ଼େ ଦେ, ଇଆଡ଼େ ଦେ।
ପୁରା ମିଠା। ମମି, କଞ୍ଚାର ନେଲେ ପାଚିବନି।
ଆରେ ଚାଲୁନ, ଏରା ଗଛ ପତ୍ର ମିଠା ଏରା କଣ?
ପୁରା ମିଠା ଲାଗୁଛି, ମିଠା ଲାଗୁଛି।
କାର୍ବାଇଡ ମାରିକି ଏରା ଯୋଉ ବିକୁଛନ୍ତି, ନାଇଁ, ତୋ କଥା କହିନି, ଯୋଉ ବିକୁଛନ୍ତି।
ତୋଳିକି ଥୋଇଛନ୍ତି।
ଏଇ ଗୋଟା ଦେଖୁ, ଟିକେ କଞ୍ଚା ହେଇଥିବ, ସରିଯାଇଛି ତ।
ଏ ବର୍ଷ ବହୁତ ଆସିଛି ଗଛ। ହଁ।
ସେ କଣ ହେଲା କି ମାନେ
ଆଇଲୋ, ଏକା ଏକା ତ ସେପଟା ଖାଉଛୁ, ମତେ ପଠଉନୁ, ତ ପେଟ କାଟିବ। ସେଇ ମୋର ଯାଟା, ସାନ ଯାଟା, ନାନୀଙ୍କର ସାନ ପୁଅର ୱାଇଫ, ସ୍ତ୍ରୀ, ଭାରି ଯା। ଆମମାନେ ଏବେ ନାନୀଙ୍କ ଘରୁ ବାହାରିକି ପଳେଇ ଆସିଲୁ, ଏବେ ଲୋକନାଥ ମନ୍ଦିର ଆଡ଼େ ଯାଉଛୁ। ତ ଆସନ୍ତୁ, ସବୁ ସେଠି ନେଇଯାଉନ୍ତୁ ଭାରି ଆଣ ହରି ନା।
ଆମେ କାହିଁ ନେବୁ?
କୁକୁର ନେଇଯିବ ହେଇ କାମୁଡ଼ିକି ଆଡ଼ୁ। ଧନ ଆସେ, ତାକୁ ଆଣୁନ।
ଆସୁନି ତ ସିଏ ଆଉ।
ଆଣ ତାକୁ। ଚାଲନ୍ତୁ, ଆପଣମାନେ ବି ଆଗରୁ ମୁଁ ଏଇ ଚ୍ୟାନେଲରେ ଦେଖିଥିବେ ପ୍ରଭୁଙ୍କର। ଚପଲ ଭିତରକୁ ନେ ନା, ଭିତରକୁ ନେ ନା, ସେ ବାହାରେ ରଖେ। ତ ପ୍ରଭୁ ହେଲେ ଭାରି ପ୍ରତ୍ୟକ୍ଷ। ପ୍ରଭୁଙ୍କର ଅଶେଷ କୃପା, ଅଶେଷ ଦୟା ମୋ ଉପରେ ଅଛି। ହୁଁ ହୁଁ ମାଲୋ, ଲୋକନାଥଙ୍କୁ ଦେଖିବ ଡରିଯିବୁ କି ମାନେ ମୁଁ ମାନେ କେବେ ତାଙ୍କର ପହଡ଼ ଖୋଲେନି, ଆଜି କି ବେଳା ମୋର, ଦେଖିଲି ପୁରା ପାଖରୁ ଠାକୁରଙ୍କୁ, ଦେଖିକି ମନର ସବୁ ଦୁଃଖ କହିଦେଲି। କେବେ ମୁଁ ପାଣି ଢାଳିବାକୁ ବି ଯାଇଛି ଦିଥର, ମୁଁ କହିନି, ମାନେ ଦେଖିପାରୁନି ପ୍ରଭୁଙ୍କୁ। ତ ଆଜି ମୋର ଠାକୁରଙ୍କୁ ବହୁତ ସୁନ୍ଦର ଦର୍ଶନ ହେଲା। ଏତେ ବଡ଼ ନାଗ ଫଣା, ମାନେ ଲୋକନାଥ ଜାଣିଥିବେ ସେ କେତେ ପ୍ରତ୍ୟକ୍ଷ। ତାଙ୍କ ପାଖରେ ଯଦି ଆପଣମାନେ କୌଣସି ନିୟମ କରିବାକୁ ଯିବେ ନା, ତାଙ୍କୁ 10 ଥର ଆଗେ ପଚାରିବେ, ସତ କହ ମାନିଯା, ଭୁଲ ମାନିଯା। ନହେଲେ ଯଦି ଆପଣ ଥରେ କିଛି ବି ସେ ଜିନିଷକୁ ନେଇକି ୱାନ୍ସ କରିବେ ନା, ମିଛ କହୁଥିବେ କିଛି ବି, ସାଙ୍ଗେ ସାଙ୍ଗେ ପ୍ରଭୁ ଦେଖେଇଦେବେ। ପୁରା ଭାରି ପ୍ରତ୍ୟକ୍ଷ ପ୍ରଭୁ। ଦେଖିକି ଆସିଲି ଠାକୁରଙ୍କୁ, ଦେଖି ସଡ଼ ସଡ଼ ମୋର ଯୋଉ କାନ୍ଦ ମତେ ଲାଗିଲା, ମୁଁ ମାନେ ଜୀବନର ସବୁ କିଛି ମିଳିଗଲା। ଗୋଡ଼ା ଲୋକନାଥ, ସବୁ ଦୁଃଖ କହିକି ଆସିଛି, ସବୁ ଯିଏ ଯାହା ମୋତେ ହଇରାଣ କରୁଛନ୍ତି ସବୁ କହିଛି। ଡେରି କିଛି ମତେ ତ ଫୋନ କରିନଥିଲେ ପିଲା, ମୁଁ ଆଉ ଟିକେ ଯାଇଥିଲି।
ନାଇଁ, ଘରକୁ ପଳେଇଲେ।
ସେ ଭିତରେ ବନେଇଦଉନ। ହଁ, ବାଜି ରହିଲା ନା, ଆଜି ବାଜି ଯାଇଛି ଟିକେ। ସେ କେତେବେଳୁ ହେଇଗଲାଣି ନା, 4ଟା ବେଳୁ ତମେ ଯାଇଥିଲ ଆଣିବା ପାଇଁ। ସେ 4ଟାରେ ମତେ ଫୋନ କରିଥିଲେ। ଏଇ ତମେ ପହଞ୍ଚିଲା ପରେ କି ପୂର୍ବରୁ ଟିକେ ଫୋନ କରିଥିଲେ। ଭଲ ଲାଗୁଛି କି ପୁଅଟା ଦି ଥାକ କରିଦେଲେ ନା। ସେଟା ଆମର ଆକ୍ଚୁଆଲି ପାସିଫିକରୁ ଅର୍ଡର ହେଇଛି ଆଦି।
ସାହୁ ଉଠା, ଆସ ଆସ, ଆଉ ଉଠା।
ମୋ ସାହୁନ ବି ଆଜି ଆସିଛି, ବର୍ଥଡେ ଏନ୍ଜୟ କରିବ। ବାବୁ ବି ଆସିଛି। ଜଲ୍ଦି।
ଯା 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 ବାୟା।
ପିଲା ପଡି ଆସନ୍ତି ସେଠି, ଜାଣିଛୁ ନାଇଁ?
ପିଲା ପଡି ଯାଉଛନ୍ତି ତା ପିଲା ତୁ ବଡଟା ହେଇଛି ଲାଗୁଛି। ହଁ।
ଚୁଲିରେ ନିଆଁ ଲଗେଇ ଦେବି କି ନହେଲେ? ବିକାଶ, ଛିଡ଼ା ହୁଅ, ଛିଡ଼ା ହୁଅ।
ଉଠଉନ ଦିଦି, ଦି ଜଣ ଯାଇକି ଉଠେଇ ଦିଅ ସମସ୍ତେ।
ଆରେ ଇଆଡ଼େ ରେ, ମାଚିସ୍। ଆର କେକ୍ ଯାଉ, ଚାମଚ ଲଗେଇ ଖାଇଦବ।
ତା ମମିକି ଡାକୁନ।
ହଁ।
ମଝିରେ ଗୋଟେ ପିଲା ବୁଲୁଛି।
ଛିଡ଼ା ହୁଅ ରେ।
ମତେ
ଆଙ୍ଗୁଠି ମାରିକି କେମିତି ଦିଅ ବା।
ମାଇଁ ଯାଇଥିଲେ ସେଠିକି।
ଆଗ ଜରିରେ ବାଛ, ଜରିରେ ବାଛି।
Happy birthday to, ଆରେ ଚେରପ କରୁନ ତାକୁ। Happy birthday, happy birthday dear Adi, happy
ପାଟି ଖୋଲୁନି ଗାର ଆଉ।
ଆରେ ପାଟି ଟିକେ କରନ୍ତା ସିନା।
ଆଉ
ଧନଟା ଆଉ ପକାଅନି ସେଗୁଡାକ।
ସେଣ୍ଟ ଫେଣ୍ଟ।
ଖାଇଦେ।
ଦଉନ।
ଉପରେ ଲାଗିବ।
ଝିଅ ନେ।
ଷ୍ଟ୍ର ଦେଇ।
ଆଉ ଗୋଟେ ଅଛି, ଆଉ ଗୋଟେ।
ମୈତ୍ରୀ ହେରିକା ଆସିଲେ।
ଆଉ କିଏ ନବ ନେଲ? ଆଉ କିଏ ନବ ନିଅ ବାବୁ। ଆଉ କିଏ ଖାଇନି? ଆଉ କିଏ ଖାଇନି?
ଆଉ ଗୋଟେ ପ୍ଲେଟ୍ ଥିବ ଏଥିରୁ।
ଆଉ ଟିକେ ଦେଇଦେ। ଉପରଟା ବି ସରିଯାଉ, ଉପରଟା ବି ସରିଯାଉ।
ଗୋଟେ କାଟିଥାନ୍ତେ, ସରିଥାନ୍ତା।
ଗୋଟେ କାଟିଲେ କହିଦେବି ମୁଁ ତମକୁ। ଗୋଟେ ଷ୍ଟେପ୍। ଚାଲନ୍ତୁ, ବର୍ଥଡେ ସେଲିବ୍ରେଟ୍ ହେଇଗଲା। ଆଉ ଆକ୍ଚୁଆଲି କହିବାକୁ ଗଲେ ନା, ଆଉ ମୁଁ ଆଜି ଯୋଉଠିକି ଯାଇଥିଲି, ସେମାନେ ପୁରା ଆମର କହିବାକୁ ଗଲେ ଅତି ନିଜର ଠାରୁ ବି ନିଜର, ରକ୍ତର ନହେଲେ ବି ତାଙ୍କ ସହିତ, ସେ ଯୋଉ ଦିଦିଙ୍କ ସହିତ, ମାନେ ଯାହା ଯୋଉ ପୁଅର କେକ୍ କଟା ହଉଥିଲା ତା ବଡ଼ ମାମାଙ୍କ ସହିତ, ସେ ମୋର ବଡ଼ ଯା ହେବେ, ଯାହାଙ୍କ ସହିତ ମୋ ରିଲେସନ୍, ମୋ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଉ ମାନେ ପ୍ରତ୍ୟେକ ଦୁଃଖ ସୁଖରେ ସିଏ ଆମ ସହିତ ଠିଆ ହୁଅନ୍ତି, ଆମେ ବି ତାଙ୍କ ସହିତ ଠିଆ ହଉ। ଆଉ ମାନେ କହିବାକୁ ଗଲେ ନା, ମାନେ ବାଟିଲା ବେସର ଠାରୁ କାଟିଲା ପର୍ଯ୍ୟନ୍ତ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସେ ମୋତେ ସବୁଥିରେ ହେଲ୍ପ କରନ୍ତି। କ'ଣ ଟିକେ ରାନ୍ଧିଥିବେ, ପଠେଇଦେବେ। ଏଇଟା ଲିଜା କରିପାରିବନି, କରିଦେବେ। ବିରି ରଗଡ଼ି ପାରିବନି ଲିଜା, ରଗଡ଼ିକି ଦେଇଦେବେ। ମୁଗ ରଗଡ଼ି ପାରିବନି ଲିଜା, ରଗଡ଼ିକି ଦେଇଦେବେ। ଆଜି ଭୋଜି ଆସିଛି, ଲିଜା ଖାଇବ। ତ ମାନେ ଯୋଉ କୁହନ୍ତିନି, ତାଙ୍କର ଗୋଟେ ଅନକଣ୍ଡିସନାଲ ଲଭ୍ ମୋ ପାଇଁ ଆଉ ଆଙ୍କ ପାଇଁ। ତ ଆଜି ପୁଅର, ତାଙ୍କର ପୁତୁରାର ବର୍ଥଡେ ଥିଲା, ମାନେ ତାଙ୍କ ସାନ ଯାଆର ପୁଅର ବର୍ଥଡେ ଥିଲା ଆଦିର। ତ many many happy returns of the day, wish you happy birthday ଆଦି। ଛୁଆଟି ବହୁତ ଆଗକୁ ଯାଉ, ଭଲରେ ରହୁ। ଆଉ ଆପଣମାନେ ତ ଜାଣିଛନ୍ତି ଆଜି ମୁଁ କେତେ ଟାୟାର୍ଡ଼। ଦିନ ଯାକ ବି ନାନୀଙ୍କ ଘରକୁ ଯାଇଥିଲି, ଶୋଇନି। ତାପରେ ସାହୁନକୁ ନେଇକି ଯାଇଛି ଯେ କୁହନ୍ତୁନି, ସେ ପିଲା କୋଉଠି ମୋତେ ବାସ ଦଉଛି, ଖାଲି ଆଡେ ପଳଉଛି, ସିଆଡ଼େ ପଳଉଛି। ତ ଏମିତି ହେଇକି ଏ।
ତାପରେ ଏବେ ଆସିଲି ଆଉ ବହୁତ ବାଧ୍ୟ କରୁଥିଲେ, ଲିଜା, ତୁ ଟିକେ ଖାଇକି ଯା। ମୁଁ କହିଲି ଛୁଆ ଗୁଡ଼ାଙ୍କୁ ଛାଡ଼ିକି ଆସେ। ଆକ୍ଚୁଆଲି ଖାଇବି ତ ମୁଁ, କାହିଁକିନା ସେଇଟା ମୋ ନିଜ ଘର, ମୁଁ ଖାଇବି ନିହାତି। ଆଉ ମୁଁ କହିଲି ନାଇଁ, ଛୁଆ ଗୁଡ଼ାଙ୍କୁ ଟିକେ ଛାଡ଼ି ଦେଇକି ଆସେ। ଆଉ ମୁଁ ଆଙ୍କ ଇଏ ଭାଇନା ଆକ୍ଚୁଆଲି ଯାଇନାହାନ୍ତି ଆଜି କେକ୍ କଟିଂ ବେଳେ, କାହିଁକିନା ଦୋକାନର ବେପାର ଟାଇମ୍ଟା। ସିଏ ତ କହିଲେ ମୁଁ କଦାପି ଏବେ ଯିବିନି, ତୁ ପଳା। ତ ପୁଅ ଆସିକି ମୋତେ ତାଙ୍କର ନେଇଯାଇଥିଲେ ସ୍କୁଟିରେ। ଆମେ ବାବୁ, ମୁଁ, ସାହେବ ଯାଇଥିଲୁ। ଆଉ ଏମାନଙ୍କୁ ଶୁଆଇଦେବି, ଭାଇନା ଆସିଲେ ତାଙ୍କ ସହିତ ଯିବି, ଭୋଜି ଭାତ ଖାଇବି, ଆସିବି। ଦିନ ଯାକ ଟିକେ ଶୋଇପାରୁନି। କୋଉ ଦିନ ତ ତମେ ତ ଯୁଆଡ଼େ ଗଲେ ଖାଲି କହୁଛ ମୋ ସାଙ୍ଗରେ ତୁ ସିଆଡ଼େ ଆସେ।
ଇଆଡୁ ବାପା ମୁଣ୍ଡ ଚିପୁଛନ୍ତି, ଇଆଡୁ ମୁଁ ଗୋଡ଼ କରୁଛି।
ଦେଖନ୍ତୁ, ପୁଅ ସେପଟେ ପାଦ ଚିପୁଛି, ବାପା ଏପଟେ ମୁଣ୍ଡ ଚିପୁନ୍ତି। ଚିପରେ ପୁଅ, ଆଉ ଟିକେ ଏତେ ଜୋରେ ନହେଲେ ଆଙ୍କ ଭଳିଆ ସ୍ତ୍ରୀ ଭଳିଆ କେହି ନାହିଁ। ଏତେ କଣ ସ୍ତ୍ରୀ ଭଳିଆ ହବ ମ? ଚିପି ଦିଅ, ଚିପି ଦିଅ। ଏତେ କଣ ସ୍ତ୍ରୀ ଭଳିଆ ହବ ମ? ଆଉ ଆଉ ମୋ ନାନା, ମୋ ନାନା, ଚିପି ଦିଅ ଟିକେ। ହଉ, ମୁଁ ଯଦି ପୁଅଟା ହେଇଥାନ୍ତି, ମୋ ସ୍ତ୍ରୀକୁ ଟିକେ ବି ଇଲୁ ଗୁଲୁ ତମ ଭଳିଆ ମୁଣ୍ଡ ଚିପନ୍ତି, ଦିଅନ୍ତି ତାକୁ ଦିଟା ଜାପୁଡ଼ା। ବାବୁ, ଆଉ ଟିକେ ପାଦ ଚିପିଦେ ବାବା। ତ ତାଙ୍କର ନା ଆଉଥରେ ଭୋଜି ଖାଇ ଡାକିଲେଣି। ଭାଇନା ଡାକୁଛନ୍ତି, ଆସେ ଯିବୁ ଯେ। ମୁଁ କହିଲି ନାଇଁ, ତମେ ତାଙ୍କୁ କହିବ ମୁଁ ଘରକୁ ପଠେଇଦେବେ, ମୁଁ ଯାଇପାରିବିନି। ମୁଣ୍ଡ ଖାଲି ବିନ୍ଧା ହେଉଛି ପ୍ରବଳ ଜୋରେ। ତାପରେ ବି ତ ମୁଁ ଆସିକି ଗୋଡ଼ାରୁ ମୁଁ ଭାତ ଖାଇ ଦେଇଥିଲି, ପେଟେ ଭାତ। ଆଉ କେଉଁଠି ଭୋକ ହବ ଏତେ ଜଲ୍ଦି? ଦେହଟା ଭଲ ଲାଗୁନି। ଶୁଣିନ, ସେ ଇଏ କହିଲେ ଯୋଉ କ'ଣ ସେ ଚୋକା ନା, ସେ କହିଲେ କହିଦେବ ଭାଉଜ ଆଇଥାନ୍ତେ, ସେ ମୁଣ୍ଡ ବିନ୍ଧା ହେଉଛି, ଦିଦିକି କହିଦେବ ମୋ ପାଇଁ ଜରିରେ ବାନ୍ଧିକି ସବୁ ଦେଇଦେବେ। ମନେଇକି ବଇଛି, ରୋଷେଇ କରିନି, ଆଇଲେ ଖାଇବି, ନହେଲେ ଉପାସ ଶୋଇବି। ହଁ, ସେ ପା କହୁଥିଲେ ରଶ୍ମିତା ପାଇଁ ପଠେଇବି ବୋଲି। କହିଲେ ତୁ କଣ, ମୁଁ ରଶ୍ମିତା ପାଇଁ ପଠେଇବି। ମୁଁ କହିଲି ନାଇଁ ଦିଦି, ମୁଁ ଯାଉଛି ଭାରି, ତମେ ମୋ ପାଇଁ ପଠେଇଦେବ, ମୁଁ ଖାଇବି ଘରେ। ଦିଦିର ତ ଜ୍ୱର, କ'ଣ ଗୋଟେ ରହିଥାନ୍ତି, ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ସେ ଦିଦି ଯିଏ, ସେ ମୋ ସାଙ୍ଗ, ତାଙ୍କର ଜ୍ୱର, ମୋତେ ଆଉ ସେଠି ଭଲ ଲାଗିଲାନି। ସିଏ ଥିଲେ ମୋତେ ବଡ଼ ବୋଉ ତ କୁଣ୍ଢେଇକି ଖାଲି ପଇସା ନେଲେ ଦେବ। ଦେଖି ଚାଲନ୍ତୁ, ଆସିଗଲା ଭୋଜି ଖାଇବା।
ଖାଇ ଆଣିବୁ
ଜୟ ଅନ୍ନ ଖାଇବାଟି ଟିକେ ତ ଖାଇଲାଣି, ଇଚ୍ଛା ହଉନି। ଥଣ୍ଡା ମତେ ଆଉ ଏ ଜନ୍ମରେ ରଶ୍ମିତା ଛାଡ଼ିବନି ଲୋ। ମାଆଙ୍କୁ ବି ଯୋଡ଼ିନାକୁ ଭାତ ଦିଏ, ସେ ଖାଇଲେ ଦେବୁ, ନଷ୍ଟ କରନା।